ଭୂମିଆ ଯିଏ ଲାଇଟ୍ ଆଣ୍ଡ ସାଉଣ୍ଡ ବିଭିନ୍ନ ବିବାହ ପ୍ରୋଗ୍ରାମରେ ଲଗେଇଥାନ୍ତି, ସେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇକି ଫେରିଲା ବେଳକୁ ତାଙ୍କ ନନ୍ଦୁର୍ଲା ବ୍ରିଜ୍ ପାଖରୁ କିଛି ଦୁର୍ବୃତ୍ତ, ମୁଖା ପିନ୍ଧା ଦୁର୍ବୃତ୍ତ ଗୋଟେ ଲାଲ କଲର ବୋଲେରୋ ଗାଡ଼ିରେ ଆସିଥିଲେ ଏବଂ ତାଙ୍କୁ ସେମାନେ ସେଠୁ ଅପହରଣ କରିକିରି ଗୋଟେ ଅଜଣା ଜାଗାକୁ ନେଇଯାଇଥିଲେ ଏବଂ ସେଠୁ ସେମାନେ ରାନସମ୍ ଡିମାଣ୍ଡ କରିଥିଲେ।
କଣ ସାର୍ ଉଦ୍ଦେଶ୍ୟ ପ୍ରକୃତର ଅପହରଣ ପଛରେ କାରଣ କଣ?
ଅପହରଣ ଉଦ୍ଦେଶ୍ୟ ହେଉଛି ମାନେ ପଇସା ତାଙ୍କଠାରୁ କିଛି ଏମାନେ ଆଶା କରୁଥିଲେ ଯେ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କର କିଛି ଜମି ଯାଇଥିଲା ଭାରତମାଲା ପ୍ରୋଜେକ୍ଟରେ, ତ ସେ ପଇସା ଉପରେ ଏମାନଙ୍କର ଆଖି ପଡ଼ିଥିଲା। ତ ଭିକ୍ଟିମ୍କୁ ଅପହରଣ କଲା ପରେ ସେମାନେ କେମିତି ତାଠାରୁ ସେ 7 ଲକ୍ଷ ଟଙ୍କା ରାନସମ୍ ଆକାରରେ ପାଇବେ, ସେଥିପାଇଁ ସେମାନେ ସେ ତାକୁ ଅପହରଣ କରିଥିଲେ।
ସାର୍, ଏ ଅପହରଣ ପଛରେ କେତେ ଜଣ ମୌନ ଅଛନ୍ତି, କୋଉଠି?
ପାଖାପାଖି 10ରୁ ଉର୍ଦ୍ଧ୍ୱ ଏଥିରେ ସାମିଲ ଅଛନ୍ତି। ବର୍ତ୍ତମାନ ଆମେ 6 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରୁଛୁ ଏବଂ ସେମାନଙ୍କୁ ଫରୱାର୍ଡ କରାଯିବ। ବାକି ଯେଉଁମାନେ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଯୋଉ ଚାରି ଜଣ ବର୍ତ୍ତମାନ ଅଛନ୍ତି, ସେମାନେ କୋଉଠି?
ଯେଉଁମାନେ ତାଙ୍କ କେନ୍ଦୁଗୁଡ଼ା ଗ୍ରାମର ଅଛନ୍ତି, ସେମାନେ ହିଁ ମୁଖ୍ୟ ସୂତ୍ରଧର, ଯେଉଁମାନେ କି ବାହାରର ପିଲାଙ୍କୁ ଖବର ଦେଇଥିଲେ ଯେ ଏ ଡମୁ ଭୂମିଆ ଯେଉଁ ଅଛି, ତାଙ୍କ ଯେଉଁ ଭାରତମାଲା ପ୍ରୋଜେକ୍ଟରେ ତାଙ୍କର ଯେଉଁ ଇଏ ଜାଗା ଯାଇଛି, ସେ ସଂକ୍ରାନ୍ତରେ ବହୁତ ପରିମାଣର ପଇସା ତାଙ୍କ ବ୍ୟାଙ୍କରେ ଅଛି, ତ ତାକୁ ଏମାନେ କେମିତି ପାଇବେ, ସେଥିପାଇଁ ଯେଉଁ ରାନସମ୍ ଆକାରରେ କେମିତି ତାଙ୍କଠୁ ପାଇବେ, ସେଥିପାଇଁ ସେମାନେ ଅପହରଣ କରିଥିଲେ।
ଆଗରୁ କଣ କେସ୍?
ନା, ସେଟା ବର୍ତ୍ତମାନ ତର୍ଜମା ଚାଲିଛି।
ସାର୍, ଏ ଯୋଉ ତମାମ ଘଟଣାକୁ ଯଦି ଦେଖିବା, ଲୋକାଲର କେତେ ଜଣ, ବାହାର କେତେ ଜଣ, କଣ କଣ ସବୁ ୟୁଜ୍ ହେଇଥିଲା, କେମିତି ପ୍ଲାନ୍ କେମିତି ଥିଲା?
ନା, ତାଙ୍କର ପ୍ଲାନିଂ ଥିଲା ଯେ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ଇଏ ଡମୁ ଭୂମିଆ ପାଖରେ ମାନେ ଇଏ ଯୋଉ ଆମର ଭାରତମାଲା ପ୍ରୋଜେକ୍ଟର ପଇସା ଅଛି, ତାକୁ ସେମାନେ କେମିତି କରିବେ, ସେମାନେ ଗୋଟେ ପ୍ଲାନିଂ କରିଥିଲେ। ଗାଁର କିଛି ପିଲା, ଯୋଉ କେନ୍ଦୁଗୁଡ଼ା ଗାଁର ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ସେଥିରେ ସମ୍ପୃକ୍ତ ଥିଲେ। ତାଙ୍କଠୁ ତଥ୍ୟ ପାଇବା ପରେ ସେ କେତେବେଳେ ଗାଁରୁ ବାହାରିକି ଯାଉଛି, କୋଉ କୋଉ ଜାଗାରେ ଲାଇଟ୍ ଆଣ୍ଡ ସାଉଣ୍ଡ କାମ କରୁଛି, ତ ସେସବୁକୁ ସେମାନେ ତାଠାରୁ ଟିକି ନିକି ଖବର ନେଉଥିଲେ। ସେ ଘଟଣା ଦିନ ସେ ଯୋଉ ନନ୍ଦୁଲା ପାଖରେ ସେ ଯାଇକି ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡ ଯୋଉ ଲଗେଇକି ଆସୁଥିଲେ, ଠିକ୍ ସେ ସମୟରେ ଦୁର୍ବୃତ୍ତମାନେ ଖବର ପାଇ ସେଠି ଗୋଟେ ଲାଲ ରଙ୍ଗର ଗୋଟେ ବୋଲେରୋ ଗାଡ଼ି ଧରିକି ଆସିଛନ୍ତି ଏବଂ ତାଙ୍କୁ ସେଠୁ ସେମାନେ ଅପହରଣ କରିଛନ୍ତି। ନାଇଁ, ସେ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଯେ ସେଥିରେ ତାଙ୍କର କ'ଣ ଭୂମିକା ରହିଛି।
ଟୋଟାଲ ଗାଡି କେତେ ସାର୍?
ଟୋଟାଲ କେତେଟା ଅଛି?
ଟୋଟାଲ ଗାଡ଼ି 5ଟା ଇନଭଲଭ ଅଛି, ଗୋଟେ ଖାଲି
ଗୋଟେ ରେଡ୍ କଲର ବୋଲେରୋ ଆଉ ଗୋଟେ ହ୍ୱାଇଟ୍ କଲର SLX, ଯୋଉଟାକୁ ସେମାନେ ପଇସା ଉଠେଇବା ପାଇଁ ୟୁଜ୍ କରିଥିଲେ ଯୋଉଠି ଯାଇଥିଲେ, ଗୋଟେ ବ୍ଲୁ କଲର ଗ୍ଲାମର ମୋଟର ସାଇକେଲ, ଗୋଟେ ସୁଜୁକି ସ୍କୁଟି ଆଉ 6ଟା ମୋବାଇଲ।
କେତେ ଟଙ୍କା କଣ ତାକୁ ନେଲେ ସାର୍?
ଟ୍ରାଞ୍ଜାକ୍ସନ ହେଇଥିଲା 35,000।
35,000।
ସେମାନେ ଘଟଣା ଦିନ ତାକୁ ଅପହରଣ କଲା ପରେ ତାଠୁ ତାର ମୋବାଇଲ ATMଟା ନେଇଛନ୍ତି। ନେଇକରି ଗୋଟେ ଧଳା ରଙ୍ଗର SLX କାରରେ ଆମର ଯାଇଛନ୍ତି ଜୟପୁର ଟାଉନକୁ। ସେଠି ଆମର ହୋଟେଲ ବାଲକ୍ରିଷ୍ଣା ପଛପଟେ ଯୋଉ ATM ଅଛି, ସେଠି ଯାଇକି ସେମାନେ ପଇସା ଉଠେଇଥିଲେ। ଆଉ ସେ ପଇସା ଉଠେଇକି ଫେରିଲା ବେଳକୁ ସେ ଯେହେତୁ ମାନେ ମୁଖା ପିନ୍ଧିଛନ୍ତି, ତ ଠିକରେ ସେ ଫଟୋଟା ଆସିନଥିଲା। କିନ୍ତୁ ଆମେ ଟାଉନ ଜାଗାରୁ ଯେତେବେଳେ CCTV ଗୁଡ଼ାକୁ ଭେରିଫାଏ କଲୁ, ତ ଗୋଟେ ଜାଗାରେ କାରର ପଛପଟେ ଯୋଉଟା ତା ଦୌରା ଆଉ ଗୋଟେ ବିଶ୍ୱନାଥ ବୋଲି ଲେଖା ହେଇଥିଲା, ତାକୁ ଆଖି ଆଗରେ ରଖିକିରି ଆମେ ସବୁଆଡ଼େ ମାନେ ଇଏ ଆମର ସୋର୍ସ ଲଗେଇଥିଲୁ। ସେ ଗାଡ଼ିଟା ଖୁବ୍ ଶୀଘ୍ର ଜଣାପଡ଼ିଯାଇଥିଲା।
ସାର୍, ଏ 10 ଭିତରୁ କେତେ ବୋରିଗୁମା ଥାନା ଯାଉଛି, ଆଉ କେତେ ଜଣ ଥାନା ବାହାର?
ଏବେ 6 ଜଣ, 6 ଜଣ।
ବାକି ସବୁ ବୋରିଗୁମାରେ ସମସ୍ତେ ଧରା ହେଲେ, ବାକି
ବୋରିଗୁମାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧରା ହେଇଯାଇଛି। ଏବେ ଉମରି ଏରିଆର, ଆମ ସଦର ଜୟପୁର ସଦର ଏରିଆର କିଛି ପିଲା ଅଛନ୍ତି।
ଜୟପୁର ସଦର।
ସାର୍, ଦେଖନ୍ତୁ, ଯଦି କଥା କହିବା, ଏତ ଗୋଟେ ପୋଲିସ ପାଇଁ ଆମେ ଯାହା ବି କହିପାରିବା ଗୋଟେ ଚ୍ୟାଲେଞ୍ଜ ଥିଲା। ବର୍ତ୍ତମାନ କିଛି କମ ସମୟ ଭିତରେ କିଛି
ନାଇଁ, ଦେଖନ୍ତୁ, ଆମର ଯୋଉ ଅପରାଧିକ ପୃଷ୍ଠଭୂମିର ଯୋଉ ଲୋକମାନେ ସବୁ ଅଛନ୍ତି, ଆଉ ମାନେ ଉମରିର ଚତୁଃପାର୍ଶ୍ୱରେ କିମ୍ବା ଜୟପୁର ଟାଉନର ଭିସିନିଟିରେ, ତାଙ୍କ ଉପରେ କଡ଼ା ନଜର ରଖାହେଇଛି। ଏବଂ ଆପଣମାନେ ଦେଖିଥିବେ, ବିଗତ ଦିନରେ ମଧ୍ୟ ବିଭିନ୍ନ ପ୍ରକାର ଅପରାଧିକ ଯୋଉ ଘଟଣା ଗୁଡ଼ା ଘଟିଯାଇଛି, ପୋଲିସ ତାକୁ ପର୍ଦ୍ଦାଫାଶ କରିଛି ଏବଂ ଏଥିରେ ମଧ୍ୟ ଆମେ ସଫଳ ହେଇଛୁ। ତ ପୋଲିସର ନଜର ସବୁବେଳେ ଅପରାଧୀମାନଙ୍କର ଉପରେ ଅଛି ଏବଂ ଆମେ ସବୁବେଳେ ତାଙ୍କୁ ଖୋଲା, ତାଙ୍କର ଯୋଉ ଚ୍ୟାଲେଞ୍ଜ ଅଛି ଆମେ ତାକୁ ଗ୍ରହଣ କରୁଛୁ ଏବଂ ସଠିକ ସମୟରେ ତାଙ୍କର ମୁକାବିଲା କରିକିରି ଯାହା ବି ହେଉଛି ଆମେ ତାକୁ ପର୍ଦ୍ଦାଫାଶ କରୁଛୁ।
ବୋରିଗୁମା ଅଞ୍ଚଳରେ ସାର୍ ଯେତେ ଚୋରି
ଚାଲିଛି ନାହିଁ ଯେ ଆମେ ଚୁପଚାପ ଅଛୁ। ଯାହା ବି ବର୍ତ୍ତମାନ ଅପରାଧିକ ପୃଷ୍ଠଭୂମି ଅଛି, ଆମେ ସେମାନଙ୍କର ମାନେ ତର୍ଜମା କରୁଛୁ, କିଏ କୋଉଠି ଯାଉଛି, କ'ଣ କରୁଛି। ବିଭିନ୍ନ ଥାନାମାନଙ୍କର ଯେଉଁମାନେ ଅପରାଧୀମାନେ ଅଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ନଜର ଦିଆହେଇଛି ଏବଂ ଆମେ ପୋଲିସ ଏସବୁ ଜିନିଷ ପ୍ରତି ବହୁତ ସଜାଗ ଅଛି।
ସାର୍, ଉମରିର ଯୋଉ ଚାରି ଜଣ ବର୍ତ୍ତମାନ ଆପଣଙ୍କ କଥା
ତାଙ୍କ ଉପରେ ବିଶେଷ ତଥ୍ୟ ଆମ ପାଖରେ ହାସଲ ହେଇନି, ମାନେ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ।
ସାର୍, ଟଙ୍କା କଣ ଜବତ ହେଇଛି କି ଯୋଉ 35,000 ସେମାନେ?
ନାଇଁ, ବର୍ତ୍ତମାନ ତ ଟଙ୍କା କଣ ଜବତ ହେଇଛି?
ନାଇଁ।
ନାଇଁ, ଟଙ୍କା ବର୍ତ୍ତମାନ ଜବତ ହେଇଛି। ଠିକ ଅଛି।
କେବେ ସୁଦ୍ଧା ସେ ଚାରି ଗିରଫ ହେବେ ସାର୍ ପୋଲିସ?
ନା, ଖୁବ୍ ଶୀଘ୍ର ସେମାନେ ଗିରଫ ହେବେ।